ଆପଣମାନେ ସମସ୍ତେ ଜାଣିଛନ୍ତି, ଗତକାଲି ଯେଉଁ ଇନସିଡେଣ୍ଟ ହେଇଥିଲା, ଆମର ଯେଉଁ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନରେ କାର୍ଯ୍ୟରତ ଆମର ଆଡ଼ିସନାଲ୍ କମିଶନର ଶ୍ରୀଯୁକ୍ତ ରତ୍ନାକର ସାହୁ, ତାଙ୍କୁ କିଛି ଦୁର୍ବୃତ୍ତ ଯେମିତି ପବ୍ଲିକଲି ଆସଲ୍ଟ କଲେ, ମ୍ୟାନ୍ ହ୍ୟାଣ୍ଡଲିଂ କଲେ, ସେଥିପାଇଁ ସରକାର ତ ଆସୁରାନ୍ସ ଦେଇଛନ୍ତି ଯେ କିଛି ଷ୍ଟ୍ରିଞ୍ଜେଣ୍ଟ ମେଜର୍ସ ନେବ। ତଥାପି ଆପାରେଣ୍ଟଲି କିଛି ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନାହିଁ। ତେଣୁକରି ଆଜି ଓଡ଼ିଶାର ସମସ୍ତ ଜିଲ୍ଲାରେ ଜିଲ୍ଲା ଶାଖାର ବୈଠକ ବସିଥିଲା। ଆଉ ତତ୍କ୍ରମେ ଆମର କଟକ ଜିଲ୍ଲାରେ ମଧ୍ୟ ଶାଖା ବୈଠକ ବସିଥିଲା। ଏଥିରେ ସମସ୍ତ ଆମର ଜିଲ୍ଲାସ୍ତରୀୟ ଅଧିକାରୀ, ଯେଉଁମାନେ ଓଏସ୍ ଅଫିସର ପର୍ଟିକୁଲାରଲି ଏବଂ ଓଆର୍ଏସ୍ ଅଫିସର ଅଛନ୍ତି, ସେମାନେ ଥିଲେ। ଆମକୁ ସପୋର୍ଟ କରିଛନ୍ତି ଆମର ଆରଡିସି ଅଫିସର ସମସ୍ତ ଅଧିକାରୀ ଏବଂ ବୋର୍ଡ଼ ଅଫ୍ ରେଭିନ୍ୟୁର ସମସ୍ତ ଅଧିକାରୀ, ତା ସାଙ୍ଗେ ସାଙ୍ଗେ ସିଏମ୍ସିର ଓଏସ୍ ଅଫିସର, ଆମର ଫ୍ରାଟର୍ନିଟିର ସମସ୍ତେ ଆଜି ଆମ ସାଙ୍ଗରେ ଅଛନ୍ତି। ତ ଆଜି ସମସ୍ତଙ୍କୁ ନେଇ ବୈଠକ ବସିଥିଲା ଏବଂ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ହେଲା ଯେ ଯେତେ ପର୍ଯ୍ୟନ୍ତ ସରକାରଙ୍କର କିଛି ଆଖି ଦୃଶିଆ କାର୍ଯ୍ୟକ୍ରମ କି ଆକ୍ସନ୍ ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ ଆମେ ଇନଡେଫିନେଟ୍ ପିରିୟଡ଼ ପର୍ଯ୍ୟନ୍ତ ଆମେ ମାସ୍ ଲିଭ୍ରେ ରହିବୁ। ୟେସ୍।
ସମୁଦାୟ ଜାଗା ଦେଖିବା ପୁରା ଭିଡ଼ିଓ କଥା କୁହନ୍ତୁ, ତହସିଲଦାରଙ୍କ କଥା କୁହନ୍ତୁ ବା ସମୂହ ଛୁଟି କାର୍ଯ୍ୟ ନିଶ୍ଚିତ ଭାବରେ ହାମ୍ପର ହେବ। ଏହାଦ୍ୱାରା ପବ୍ଲିକ ଲୋକମାନେ ବି ସମସ୍ୟାର ସମ୍ମୁଖୀନ ହେବେ।
ଶୁଣନ୍ତୁ, ସେଇଟା ଗୋଟେ ସାଇଡ଼୍, କିନ୍ତୁ ଆମର ଅଫିସରମାନେ ଯେତେବେଳେ କାର୍ଯ୍ୟରତ ଥାଇକି ତାଙ୍କର ପରିବାର ସମସ୍ତ ଇଏ ଛାଡ଼ିକି ସୋସାଇଟି ପାଇଁ କି ଆମର ସମାଜ ପାଇଁ, ଲୋକଙ୍କ ପାଇଁ ସେବା ଯୋଗାଉଛନ୍ତି, ତାଙ୍କୁ ସଫିସିଏଣ୍ଟ ସୁରକ୍ଷା ନ ଦେଲା ପର୍ଯ୍ୟନ୍ତ ଆମେ ସିକ୍ୟୁର୍ଡ ଫିଲ୍ କରୁନୁ। ତ ସେଥିପାଇଁ ଆମେ ସରକାରଙ୍କ ପାଖେ ମଧ୍ୟ ଦାବି ଆମେ ଆମର ଜିଲ୍ଲା ଶାଖା ତରଫରୁ ମଧ୍ୟ ଆମେ ଜଣାଉଛୁ, ଆମେ ଷ୍ଟେଟ୍ ଶାଖାକୁ ଜଣାଉଛୁ, ଆମର ଦାବି ଆକର୍ଡ଼ିଂଲି ରଖାହେବ।